ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ ଆପଣଙ୍କୁ ଆଜିର ବିଶେଷ କାର୍ଯ୍ୟକ୍ରମକୁ।
ଶୁଭ ସନ୍ଧ୍ୟା। ଆଜିର କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସାଥୀ ଶ୍ରେୟା।
ଆଉ ମୁଁ ଆପଣଙ୍କ ସାଥୀ ମୃତ୍ୟୁଞ୍ଜୟ। ଶ୍ରୋତା ବନ୍ଧୁ, ଆଜି ହେଉଛି ବିଶ୍ୱ ତମାଖୁ ବର୍ଜନ ଦିବସ। ଶ୍ରୋତା ବନ୍ଧୁ, ଆଜି ହେଉଛି ବିଶ୍ୱ ତମାଖୁ ବର୍ଜନ ଦିବସ। ଆମେ ସମସ୍ତେ ଅଳ୍ପେ ବହୁତେ ତମାଖୁର ଭୟାବହତା ସମ୍ପର୍କରେ ଜାଣିଛେ, କିଭଳି ଭାବରେ ତମାଖୁ ଆମ ଜୀବନରେ କ୍ଷତି ଘଟାଏ, ଆମ ଜୀବନକୁ ଅନ୍ଧାର ପଥକୁ ଠେଲିଦିଏ, ସେ ବିଷୟରେ ମଧ୍ୟ ଜାଣିଛେ। ତଥାପି କେଉଁଠି ନା କେଉଁଠି କ୍ଷଣିକ ଖୁସି ପାଇଁ, କ୍ଷଣିକ ସୁଖ ପାଇଁ ଆମେ ସେଇ ତମାଖୁର ବଶବର୍ତ୍ତୀ ହେଇଯାଇଛେ।
ହଁ ବନ୍ଧୁ, ତମାଖୁର କ୍ଷତିକାରକ ପ୍ରଭାବ ତଥା ତମାଖୁ ସେବନ ହ୍ରାସ କରିବା ଉଦ୍ଦେଶ୍ୟରେ ବିଶ୍ୱ ତମାଖୁ ବର୍ଜନ ଦିବସ ପାଳନ କରାଯାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଦ୍ୱାରା ପରିଚାଳିତ ଏକ ବିଶ୍ୱସ୍ତରୀୟ ପଦକ୍ଷେପ ଭାବେ ଏହାକୁ ପାଳନ କରାଯାଏ। ବନ୍ଧୁ, ତମାଖୁ ସେବନର ପ୍ରୋତ୍ସାହନକୁ ରୋକିବା ଏବଂ ଧୂମପାନହୀନ ତମାଖୁ ଉତ୍ପାଦ ତତ୍ସହିତ ବିଶ୍ୱ ଜନମାନସଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ବିଷୟରେ ସେମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଏହାର ଲକ୍ଷ୍ୟ।
ହଁ ବନ୍ଧୁ, ସ୍ପଷ୍ଟ ଶବ୍ଦରେ କହିବାକୁ ଗଲେ ବିଶ୍ୱ ତମାଖୁ ବର୍ଜନ ଦିବସ ତମାଖୁ ସେବନକୁ ବନ୍ଦ କରିବାକୁ ପ୍ରୋତ୍ସାହିତ କରିବା ଦିଗରେ ପାଳନ କରାଯାଏ। ଯଦି ଆମେ ଏହାର ଇତିହାସର ପୃଷ୍ଠାକୁ ଲେଉଟାଇବା, ତେବେ ବର୍ଷ 1987 ମସିହାରେ ଏଥି ନିମନ୍ତେ ପ୍ରସ୍ତାବ ରଖାଯାଇଥିଲା ଏବଂ 1988 ମସିହାରେ ସଂକଳ୍ପକୁ ପାସ୍ କରାଯାଇଥିଲା, ଯେଉଁଥିରେ ପ୍ରତିବର୍ଷ 31 ମଇକୁ ବିଶ୍ୱ ତମାଖୁ ନିଷେଧ ଦିବସ ଭାବେ ପାଳନ କରିବାକୁ ଆହ୍ୱାନ ଦିଆଯାଇଥିଲା।
ବନ୍ଧୁ, ବର୍ଷ 2025ର ଥିମ୍ ରହିଛି "Bright Products, Dark Intentions: Unmasking the Appeal."
ବନ୍ଧୁ, ଯାହାର ଅର୍ଥ ହେଉଛି ଦେଖିବାକୁ ଆକର୍ଷଣୀୟ ଜିନିଷ କିନ୍ତୁ ତାହାର ଉଦ୍ଦେଶ୍ୟ ଖରାପ, ସେଇ ଆକର୍ଷଣ ପଛରେ ଲୁଚିଥିବା ସତ୍ୟକୁ ପ୍ରକାଶ କରିବା। ନିହାତି ଭାବରେ ଆଶା ରଖିବୁ କି ଆପଣମାନେ ମଧ୍ୟ ଏ ଦିଗରେ ଯତ୍ନଶୀଳ ହେବେ, ତମାଖୁକୁ ଚୟନ ନ କରି ନିଜର ସୁସ୍ଥ, ନିରାପଦ, ନିରାମୟ ଜୀବନକୁ ଚୟନ କରିବେ।
ତେବେ ବନ୍ଧୁ, ଆଜିର ସନ୍ଧ୍ୟାରେ ଏହି ବିଶ୍ୱ ତମାଖୁ ବର୍ଜନ ଦିବସ ଅବସରରେ ଆପଣମାନଙ୍କ ପାଇଁ ରହିଛି ଗୋଟିଏ ଦଳଗତ ଆଲୋଚନା।
ଶ୍ରୋତାବନ୍ଧୁ, ଦଳଗତ ଆଲୋଚନା ବହୁତ ଦିନ ଧରି ଆପଣମାନଙ୍କର ଅନୁରୋଧ ରହିଥିଲା ଏବଂ ଆଜିର ଦଳଗତ ଆଲୋଚନାରେ ଆମେ ବିଷୟବସ୍ତୁଟିଏ ରଖିଛୁ, ଆଜିର ଦିନରେ ନିଶା ସେବନ ପ୍ରତି ଯୁବବନ୍ଧୁଙ୍କ ଭିତରେ ଏତେ ଆସକ୍ତି କ'ଣ ପାଇଁ? ଆମ ସହିତ ତିନି ଜଣ ଅତିଥି ଯୋଡ଼ି ହେଇଛନ୍ତି, ତିନି ଜଣ ବନ୍ଧୁ ଯୋଡ଼ି ହେଇଛନ୍ତି। ଆମ ସହିତ ଅଛନ୍ତି ଭୁବନେଶ୍ୱର ଏମ୍ସରେ କାର୍ଯ୍ୟରତ ଡାକ୍ତର ପ୍ରୀତିମାନ ମିଶ୍ର।
ନମସ୍କାର।
ଆମ ସହିତ ଅଛନ୍ତି ଖ୍ରୀଷ୍ଟ ମହାବିଦ୍ୟାଳୟର ସମାଜ ବିଜ୍ଞାନର ଦ୍ୱିତୀୟ ବର୍ଷର ଛାତ୍ର ଶ୍ରୀମାନ ପ୍ରସ୍ମିତ କାନୁନଗୋ।
ନମସ୍କାର।
ଏବଂ ଆମ ସହିତ ଅନ୍ୟ ଅତିଥି ଭାବରେ ଯୋଡ଼ି ହେଇଛନ୍ତି ଉଦୟନାଥ ଅଟୋନମସ୍ କଲେଜର ରସାୟନ ବିଜ୍ଞାନ କ୍ଷେତ୍ରରେ ସ୍ନାତକୋତ୍ତର କରିଥିବା ଜ୍ୟୋତିର୍ମୟୀ ନାୟକ।
ନମସ୍କାର।
ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ ଆଜିର କାର୍ଯ୍ୟକ୍ରମକୁ। ଆଶା କରିବୁ ଆପଣମାନଙ୍କର ବିଷୟ ସମ୍ପର୍କିତ ମତାମତ ନିହାତି ଭାବରେ ଯୁବବନ୍ଧୁମାନଙ୍କ ପାଖରେ ଗୋଟେ ଛାପ ଛାଡ଼ିବ, ସେମାନଙ୍କୁ ତଥ୍ୟ ଦେବା ସହିତ ସଚେତନ ସଜାଗ ନିହାତି ଭାବରେ କରିବ। ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବୁ ଡାକ୍ତର ପ୍ରୀତିମାନ ମିଶ୍ରଙ୍କ ଠାରୁ। ତ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ କି ଡାକ୍ତରୀ ଭାଷାରେ ଯଦି ଆମେ କହିବା ପାଇଁ ଚାହିଁବା ତ କ'ଣ ପାଇଁ ଯୁବବନ୍ଧୁ ଏ ନିଶା ସେବନ ପ୍ରତି ଆସକ୍ତି ପ୍ରକାଶ କରିଥାନ୍ତି?
ଆପଣ ଯଦି ଯୁଗେ ଯୁଗେ ଦେଖିବେ, ବିଭିନ୍ନ ପ୍ରକାର ନିଶା ସେବନ ହେଇ ଆସୁଥିଲା। ତେଣୁ ନିଶାର ଯୋଉ ଆଡିକ୍ସନ ବୋଲି ଆମେ କହୁ କ୍ଲିନିକାଲ ଭାଷାରେ, ତାର ବହୁମୁଖୀ କାରଣ ରହୁଅଛି, ଯାହାର ମୁଖ୍ୟ କାରଣ ଏହା ରହୁଛି ଯେ ଯେତେବେଳେ ଆପଣ କୌଣସି ଏକ ନିଶା ଦ୍ରବ୍ୟ ସେବନ କରନ୍ତି ପ୍ରଥମ ଥର ପାଇଁ ଏବଂ ତାପରେ ନିୟମିତ ଭାବରେ ତାକୁ ସେବନ କରନ୍ତି, ଆମ ବ୍ରେନରେ, ସମସ୍ତଙ୍କ ବ୍ରେନରେ ଗୋଟେ ରିୱାର୍ଡ ପାଥୱେ ନାମକ ଏକ କିଛିଟି ଅର୍ଗାନ୍ସ ଅଛି, ଯେଉଁଥିରେ ଡୋପାମିନ୍ ନାମକ ଏକ ରାସାୟନିକ ପଦାର୍ଥ ଟିକେ ଅଧିକା ସିକ୍ରେସନ ହେବା ଆରମ୍ଭ ହୁଏ। ଏବଂ ଏହା ହିଁ ଏଇ ଯୋଉ ଡୋପାମିନ୍ ସିକ୍ରେସନ ଦ୍ୱାରା ଗୋଟେ ଶରୀରକୁ ଗୋଟେ ଖୁସିର ଅନୁଭବ କରାଯାଏ। ଯେତେବେଳେ ଆପଣ କିଛି ଖୁସି ହେଉଛନ୍ତି, ସେତେବେଳେ ମଧ୍ୟ ଏ ଡୋପାମିନ୍ ସିକ୍ରେସନ ହୁଏ। କିନ୍ତୁ ଯେତେବେଳେ ଆପଣ ନିଶା ଦ୍ରବ୍ୟ ବାରମ୍ବାର ବାରମ୍ବାର ସେବନ କରୁଛନ୍ତି, ଏହା ଏକ ବହୁତ ଅଧିକ ପରିମାଣରେ ସିକ୍ରେସନ ହେବା ଆରମ୍ଭ ହୁଏ ଏବଂ ଏହା ଆପଣଙ୍କର ମସ୍ତିଷ୍କକୁ ଏକ କାବୁ କରିନେଲା ପରି ମନେ ହୁଏ। ଏବଂ ସେଥିପାଇଁ ଯେଉଁମାନେ ଥରେ ନିଶା ସେବନ କରନ୍ତି, ସେମାନେ ବାରମ୍ବାର ଆକୃଷ୍ଟ ହୁଅନ୍ତି ସେଇ ନିଶାକୁ ଗ୍ରହଣ କରିବା ପାଇଁ।
ନିଶାକୁ ଗ୍ରହଣ କରିବା
ଯଦି ଆପଣମାନେ ଦେଖିବେ, ଆଜିକାଲି ଅଧିକାଂଶ ପିଲାମାନଙ୍କ ପାଖରେ ସୋସିଆଲ ମିଡ଼ିଆର ପାଖରେ ତାଙ୍କ ପାଖରେ ତାଙ୍କର ଫୋନ୍ ରହୁଛି, ଯାହାଦ୍ୱାରା ସେମାନେ ସୋସିଆଲ ମିଡ଼ିଆକୁ ବହୁତ ଭଲ ଭାବରେ ପରିଚାଳନା କରୁଛନ୍ତି।
ଏବଂ ଏବେ ଯେଉଁ କମ୍ପାନୀ ଗୁଡ଼ିକ ଅଛନ୍ତି, ଯେଉଁମାନେ ନିଶା ଦ୍ରବ୍ୟର ଦେଖାନ୍ତି, ତ ସେମାନେ ବହୁତ ଭଲ ଭାବରେ ସରୋଗେଟ୍ ମାର୍କେଟିଂ ହଉ, ଯେଉଁଥିରେ କି ସେମାନେ ନିଶା ଦ୍ରବ୍ୟର ତ ବିଜ୍ଞାପନ କରିପାରିବେନି, କିନ୍ତୁ ସେହି ନାମରେ ପାଣି ହଉ, ମ୍ୟୁଜିକ୍ ସିଡି ହଉ କି ଆଉ କିଛି ଦ୍ରବ୍ୟ ହଉ, ତାର ଆଡ଼ଭର୍ଟାଇଜମେଣ୍ଟ କରିକି ସେମାନେ ଯୁବବର୍ଗକୁ ଆକର୍ଷିତ କରନ୍ତି।
ହୁଁ ଆକୃଷ୍ଟ କରନ୍ତି। ଆଚ୍ଛା ପ୍ରସ୍ମିତ, ଯେହେତୁ ଆପଣ ନିଜେ ମଧ୍ୟ ଯୁବକ, ଆପଣ ୟଙ୍ଗ ଷ୍ଟୁଡେଣ୍ଟ ଅଛନ୍ତି, କୋଉ ସମୟରୁ ଆପଣଙ୍କୁ ଲାଗୁଛି ଯୁବବନ୍ଧୁମାନେ ଆକୃଷ୍ଟ ହେଇଯାଆନ୍ତି ମାନେ ନିଶା ସେବନ ପ୍ରତି? କ'ଣ ପାଇଁ ନିଶାକୁ ଆପଣେଇ ନିଅନ୍ତି?
ଯଦି ମୋତେ ଯଦି କହିବେ, ମୁଁ ଗୋଟେ ତଥ୍ୟ ରଖିବାକୁ ଚାହିଁବି। ଯଦି ଆପଣ ଅନଲାଇନ୍ ମାଧ୍ୟମରେ ବିଭିନ୍ନ ପ୍ରକାରର ସଂସ୍ଥାମାନେ ବିଭିନ୍ନ ପ୍ରକାର ତଥ୍ୟ ରଖନ୍ତି, ତ ସେତେବେଳେ ଗୋଟେ ତଥ୍ୟ କିଛି ବର୍ଷ ତଳେ ସାମ୍ନାକୁ ଆସିଥିଲା 2019 ମସିହାରେ ଏକ ସର୍ଭେ ହିସାବରେ।
ହୁଁ।
ସେହି ତଥ୍ୟ ହିସାବରେ 8ରୁ 9% ଭାରତୀୟ ଛାତ୍ରଛାତ୍ରୀମାନେ ନିଶା ପ୍ରତି ଆକୃଷ୍ଟ ରହିଛନ୍ତି, ଯେଉଁମାନଙ୍କର ବୟସ ସୀମା 13 ବର୍ଷରୁ 15 ବର୍ଷ।
ଆଚ୍ଛା।
ତା ବାହାରେ ବି ଅନ୍ୟ ଯୁବପିଢ଼ିମାନେ ଅଛନ୍ତି ଯେଉଁମାନେ 15 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବି ଅଛନ୍ତି। ତ ଆର ପ୍ରମୁଖ କାରଣ ଯଦି ଦେଖିବାକୁ ଯିବେ, ତ ଯେତେବେଳେ ସେମାନେ ପଞ୍ଚମ, ଷଷ୍ଠ, ସପ୍ତମ ଶ୍ରେଣୀକୁ ଆସନ୍ତି ଧୀରେ ଧୀରେ, ସେତେବେଳେ ଧୀରେ ଧୀରେ ବର୍ତ୍ତମାନର ସମୟରେ ସେମାନଙ୍କୁ ଚଳଚ୍ଚିତ୍ର ଦେଖିବା ଅଧିକ ପସନ୍ଦ ହେବା ଆରମ୍ଭ ହୁଏ।
ହୁଁ।
ଚଳଚ୍ଚିତ୍ର ଗୁଡ଼ିକ ଦେଖନ୍ତି। ଚଳଚ୍ଚିତ୍ରର ଆରମ୍ଭରେ ବିଜ୍ଞାପନରେ ଦର୍ଶାଯାଏ କି ଧୂମ୍ରପାନ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ।
ହାନିକାରକ।
କିନ୍ତୁ ଚଳଚ୍ଚିତ୍ର ଆରମ୍ଭରେ ଆମେ ଦେଖୁଛୁ କି ଧୂମ୍ରପାନ ସ୍ୱାସ୍ଥ୍ୟ ପ୍ରତି ହାନିକାରକ, କିନ୍ତୁ ଚଳଚ୍ଚିତ୍ର ମଝିରେ ଆମର ତଥାକଥିତ ଅଭିନେତାମାନେ, ଯେଉଁମାନଙ୍କୁ କି ଯୁବପିଢ଼ିମାନେ ନିଜର ଆଇଡଲ୍ ବୋଲିକା ଭାବନ୍ତି, ନିଜର ଆଦର୍ଶ ବୋଲି ଭାବନ୍ତି, ସେମାନେ ନିଜକୁ ମହାନ ଦେଖାଇବା ପାଇଁ, ନିଜକୁ ଅଧିକ ଶକ୍ତିଶାଳୀ ଦେଖାଇବା ପାଇଁ, ନିଜର ଗୋଟେ ଭିନ୍ନ ପ୍ରକାର ପରିଚୟ ସୃଷ୍ଟି କରିବା ପାଇଁ ବିଭିନ୍ନ ପ୍ରକାର ନିଶା ସେବନ କରନ୍ତି।
ଆଦର୍ଶ ଭାବରେ ମଣନ୍ତି। ହୁଁ।
ଏବଂ ସେହି ନିଶା ସେବନ ଦ୍ୱାରା କେଉଁଠି ନା କେଉଁଠି ଯୁବପିଢ଼ିମାନେ ପ୍ରଭାବିତ ହୁଅନ୍ତି କି ସେହି ଅଭିନେତାମାନଙ୍କର କିଛି ହେଉନି, ସେମାନଙ୍କ ପାଖରେ ସିକ୍ସ ପ୍ୟାକ୍ସ ଅଛି, ସେମାନଙ୍କ ପାଖରେ ଏତେ ସମ୍ପତ୍ତି ଅଛି, ଆମକୁ ମଧ୍ୟ କିଛି ହେବ ନାହିଁ। ଆଉ ଯେତେବେଳେ ଆପଣ ଦେଖିବେ, ଆଉ ଗୋଟେ ପ୍ରମୁଖ ଜିନିଷ ରହିଛି କି ଆମର ପିଲାମାନେ ନ୍ୟୁଜ୍ ଦେଖୁଛନ୍ତି, ଖବରକାଗଜ ପଢ଼ୁଛନ୍ତି। ଆମ ସମସ୍ତଙ୍କୁ ଜଣା କି ଖବରକାଗଜର ପ୍ରଥମ ପୃଷ୍ଠାରେ ଖବର ଛାପିବାକୁ ହେଲେ ଅଧିକ ଅର୍ଥ ଦରକାର, ଅଧିକ ବିଜ୍ଞାପନ ପାଇଁ ଅଧିକ ଅର୍ଥ ବ୍ୟୟ କରିବାକୁ ପଡ଼ିବ।
ନିହାତି ନିହାତି ନିହାତି।
ତ ଆଜିର ସମୟରେ ଅନେକ ଖବରକାଗଜର ପ୍ରଥମ ପୃଷ୍ଠାରେ ବିଭିନ୍ନ ପ୍ରକାର ତମାଖୁ ଜାତୀୟ ପଦାର୍ଥ ଯେଉଁ ରହିଛି ତାର ଆଡ଼ଭର୍ଟାଇଜ ଗୁଡ଼ା ବାହାରୁଛି।
ତାର ଆଡ଼ ଆସୁଛି।
ଆଉ ଗୋଟେ ଜିନିଷ, ଯେତେବେଳେ ତମାଖୁ ଜାତୀୟ ପଦାର୍ଥର ଆଡ଼ଭର୍ଟାଇଜ ଗୁଡ଼ିକ ବାହାରୁଛି, ବିଜ୍ଞାପନ ବାହାରୁଛି, ସେଇ ବିଜ୍ଞାପନରେ ବଡ଼ ବଡ଼ ଅକ୍ଷରରେ ଲେଖା ହେଉଛି କି ଆପଣଙ୍କୁ କେଉଁ ଭଳିଆ ଅନୁଭବ ହେବ। ଛୋଟ ଅକ୍ଷରରେ ତଳକୁ ଯେଉଁଠି କାହାର ଧ୍ୟାନ ଯିବ ନାହିଁ, ସେଇ ଅକ୍ଷରରେ ଲେଖାଯାଉଛି ନିଶା ପକ୍ଷେ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ।
ନିଶା ସେବନ ସ୍ୱାସ୍ଥ୍ୟ ପ୍ରତି ହାନିକାରକ।
ଆଉ ଯେଉଁ ଅଭିନେତା ଅଭିନେତ୍ରୀମାନଙ୍କୁ ଦେଖୁଛନ୍ତି ପିଲାମାନେ, ସେଇ ଅଭିନେତା ଅଭିନେତ୍ରୀମାନେ ଚିନି ମଧ୍ୟ ଖାଉନାହାନ୍ତି। ତ ଆପଣ କେମିତି ଭାବିପାରିବେ କି ସେମାନେ ଗୁଟଖା ତମାଖୁ ଭଳି ମାନେ ମାଦକ ଦ୍ରବ୍ୟ, ଯେଉଁଟାକି ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ, ଯେଉଁଟା ତାଙ୍କୁ କ୍ୟାନ୍ସର ଭଳିଆ ରୋଗ ପାଖକୁ ମୁଖକୁ ନେଇଯିବ, ତ କୋଉ ଭଳିଆ ସେମାନେ ଆକୁ ଖାଇପାରିବେ? ମାନେ ଏଇଟା ଭାବିବା ବି ଗୋଟେ କଥା।
ନିହାତି ନିହାତି ନିହାତି। ଗୋଟେ କଥା ଜ୍ୟୋତିର୍ମୟୀ, ପ୍ରସ୍ମିତଙ୍କ କଥାକୁ ଆମେ ଯଦି ବୁଝିବାକୁ ଚେଷ୍ଟା କରିବା, ଯେତେବେଳେ ବିଭିନ୍ନ ପ୍ରକାର ଯାହାକୁ ଆମେ ଆଇଡ଼ିଆଲ ଭାବେ ବା ଆଦର୍ଶ ଭାବରେ ମାନୁଛେ, ସେମାନେ ଯେତେବେଳେ ତାଙ୍କ ଫିଟନେସ୍ ପ୍ରତି ତାଙ୍କ ନିଜି ସ୍ତରରେ ସେମାନେ ବହୁତ କେୟାର ନେଉଛନ୍ତି, ବହୁତ ଯତ୍ନଶୀଳ। କିନ୍ତୁ ଆଜିକାଲିକାର ଯୁବପିଢ଼ି ସେମାନଙ୍କୁ କୌଣସି ପରଦାରେ ଦେଖି ହଉ ବା ବିଭିନ୍ନ ପ୍ରିଣ୍ଟ ମିଡ଼ିଆରେ ହଉ, ଏସବୁରେ ଦେଖିକି ତମାଖୁ ସେବନ ପ୍ରତି ଆକୃଷ୍ଟ ହେଉଛନ୍ତି ବା ମନୋନିବେଶ କରୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି ଯେ ଆଜିର ଯେଉଁ ଯୁବତୀମାନେ ଖାସ କରି ଅଛନ୍ତି, ଯେତେବେଳେ ସେଇ ସେଲିବ୍ରିଟିମାନଙ୍କୁ ଦେଖନ୍ତି କି ବିଭିନ୍ନ ପ୍ରକାର କସ୍ମେଟିକ୍ ୟୁଜ୍ କରୁଛନ୍ତି କି ନ କରୁଛନ୍ତି, କି ତାଙ୍କର ତ୍ୱଚା ଏମିତି କି ସେମିତି ଦେଖାଯାଉଛନ୍ତି, ତାପରେ ଯେତେବେଳେ ଆପଣ ସେଇ ସେଲିବ୍ରିଟିମାନଙ୍କୁ ଦେଖନ୍ତି କି ସେମାନେ ନିଶା ସେବନ କରିବାର ମାନେ ଦୃଷ୍ଟାନ୍ତ ଆଖି ସାମ୍ନାକୁ ଆସୁଛନ୍ତି, ୟୁଥ୍ ଜେନେରେସନ୍ ଅଛନ୍ତି ବା ଯୁବପିଢ଼ି ଅଛନ୍ତି, ସେ କେମିତି ଗ୍ରହଣ କରନ୍ତି ତାକୁ?
ଦେଖନ୍ତୁ, ଗୋଟେ ଜିନିଷ ହେଉଛି ବର୍ତ୍ତମାନ ଯୁବପିଢ଼ି ଭିତରେ ଯେଉଁଟା ସବୁଠୁ ଅଧିକ ପରିଲକ୍ଷିତ ହେଉଛି ପ୍ରତିଯୋଗିତା ମନୋଭାବ।
ହୁଁ।
ମାନେ ଆମେ କେମିତି ଅନ୍ୟଠାରୁ ଅଧିକ କୁଲ୍ ହବୁ କି ତାଙ୍କଠୁ ଭଲ ଦେଖା ହବୁ କି ଷ୍ଟାଇଲିଶ ଲାଗିବୁ, ମଡ଼ର୍ଣ୍ଣ ଲାଗିବୁ, ସେଥିପାଇଁ ସେମାନେ କିଛି ବି କରିବାକୁ ରେଡ଼ି ଅଛନ୍ତି।
ଅଧିକ କୁଲ ହବ। ହଁ, ସାଠରେ ହଉ।
ପାଠରେ ହଉ ନହେଲେ ସାଠରେ ହଉ, ଆମେ ସବୁ ଆଗେଇକି ରହିବୁ ଆଉ ସାମ୍ନା ବାଲାକୁ ନିଚା ଦେଖେଇବୁ।
ନିଶା ଦେଖେଇବ।
ସେଇଟା ଯେଉଁ ଚିନ୍ତାଧାରା ତାଙ୍କ ଭିତରେ ରହୁଛି। ଆଉ ଗୋଟେ ସବୁଠାରୁ ବଡ଼ ଜିନିଷ ହେଉଛି ଜିଜ୍ଞାସା। ଆପଣ ଦେଖିଥିବେ ଛୋଟବେଳେ ଗୋଟେ ପିଲାକୁ କୋଉ କାମକୁ କରିବାକୁ ମନା କରିଥିବେ, ସେ ସେଇ କାମଟିକୁ ହିଁ କରିବ।
ସେଇ କାମଟା କରିବ। ଆଚ୍ଛା।
ସେଇ ଜିନିଷଟା, ସେଇ ମନୋବୃତ୍ତି ଯେତେବେଳେ ପିଲା ଭିତରେ ରହେ କି ଯଦି ମନା କରୁଛନ୍ତି ସିଗାରେଟ୍ ଟାଣିବାଟା ଖରାପ, ତାହେଲେ ଆମେ ସିଗାରେଟ୍ ଟାଣିକି ଦେଖିବା କ'ଣ ହେଉଛି। ଆଉ ଏଇ ଯୋଉ ଦେଖିବା ଜିନିଷଟା କେତେବେଳେ ଅଭ୍ୟାସରେ ପରିଣତ ହେଇଯାଏ, ସେଟା ସେମାନେ ଜାଣି ବି ପାରନ୍ତିନି। ଆଉ ନିଜେ ତ ଅଭ୍ୟସ୍ତ ହୁଅନ୍ତି, ପୁଣି ନିଜ ସାଙ୍ଗମାନଙ୍କୁ ବି କୁହନ୍ତି, ଆରେ ଭାଇ ତୁ ଟାଣ, କିଛି ଅସୁବିଧା ହବନି। ନହେଲେ ସିଏ ଟାଣିକି ଯଦି କୁଲ୍ ହଉଛି, ସାମ୍ନା ବାଲା ତାକୁ ଦେଖିକି କହୁଛି, ଆରେ ସିଏ ଯଦି ଟାଣୁଛି, ସିଏ ଏତେ ଭଲ ଲାଗୁଛି, ତାକୁ ଦେଖି ଝିଅମାନେ ଏତେ ଆଟ୍ରାକ୍ଟ ହଉଛନ୍ତି, ତାହେଲେ ଆମେ ବି ଟିକେ ଦେଖିବା, ଆମେ ବି କିଛି କରିବା, ଆମେ ଯଦି କିଛି।
ଆଚ୍ଛା, ଯୁବତୀମାନଙ୍କ ଦୃଷ୍ଟାନ୍ତ ବି ଆସୁଛି ସାମ୍ନାକୁ।
ହଁ, ଯୁବତୀମାନଙ୍କର ବି ଦୃଷ୍ଟାନ୍ତ, ସେମାନେ କହୁଛନ୍ତି ଆମେ କାହିଁକି ପଛରେ ରହିବୁ, ଯୁବକମାନେ ଯଦି ସବୁ ଜିନିଷରେ ଆମେ ସମାନ ହବୁ ତାହେଲେ ଆମେ ବି କାହିଁକି ପଛରେ ରହିବୁ। ଆଉ ସବୁଠାରୁ ବଡ଼ ଜିନିଷ ହଉଛି ଡିପ୍ରେସନ।
ହୁଁ
ଆମର ଯୁବପିଢ଼ି ସବୁବେଳେ ବର୍ତ୍ତମାନ ଫ୍ୟାମିଲି ପ୍ରେସର ହଉ କି ସାଙ୍ଗସାଥିମାନଙ୍କ ଜିନିଷରେ ହଉ କି କରିୟର ଟେନସନକୁ ନେଇ ସେମାନେ ଡିପ୍ରେସନରେ ରହୁଛନ୍ତି। ଆଉ ସେମାନଙ୍କୁ ଲାଗୁଛି କି ଆମେ ମଦ୍ୟପାନ କଲେ କିମ୍ବା ଧୂମ୍ରପାନ କଲେ ଆମେ ଏଇ ଡିପ୍ରେସନରୁ ବାହାରି ପାରିବୁ।
ହୁଁ
କିଛି ସମୟ ପାଇଁ ହଉ ପଛେ ସେଇ ଜିନିଷକୁ ଆମେ ଭାବିବୁନି ତ ଆମକୁ ଟିକେ ଭଲ ଲାଗିବ, ସେଥିରୁ ଆମେ ରିଲାକ୍ସ ପାଇପାରିବୁ।
ଆଚ୍ଛା ଆଚ୍ଛା, ପ୍ରୀତିମାନ ସାର୍ଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ଯେଉଁ କଥା କହିଲେ ଜ୍ୟୋତିର୍ମୟୀ, ପ୍ରକୃତରେ କ'ଣ ନିଶା ସେବନ ଦ୍ୱାରା କିଛି ସମୟ ପାଇଁ ସେଇ ଯେଉଁ ରିଲାକ୍ସଟା ମିଳେ,
ବହୁତ ଭଲ ପ୍ରଶ୍ନ ପଚାରିଲେ, କାରଣ ବହୁତ ଲୋକ ଯୋଉଟା ଜ୍ୟୋତିର୍ମୟୀ କହିଲେ ମୁଁ ସହମତ ହେବି। ବହୁତ ଲୋକ ପ୍ରଥମ ଥର ଯେତେବେଳେ ନିଶା ନେବା ପାଇଁ ନିର୍ଦ୍ଦିଷ୍ଟ କରନ୍ତି, ସେ ସମୟରେ ସେମାନେ ବହୁତ ଲୋକ ଚାହାନ୍ତି କି ତାଙ୍କର ସାଂସାରିକ ଜୀବନରେ ଯେଉଁ ଜଞ୍ଜାଳ ଚାଲିଛି ତାଠୁ ସେ କିଛି ସମୟ ପାଇଁ ମୁକ୍ତି ପାଇବେ କି ଟିକେ ଭଲ ନିଦଟି ହେବ।
ମୁକ୍ତି ପାଇବ?
ତ ଏଥିପାଇଁ ବହୁତ ଲୋକ ନିଶାଦ୍ରବ୍ୟ ନିଶ୍ଚୟ ବ୍ୟବହାର କରନ୍ତି। କିନ୍ତୁ ଏହା କେବଳ ଆପଣଙ୍କର ପ୍ରଥମ 10 ଦିନ, ପ୍ରଥମ ମାସେ ସେ ପର୍ଯ୍ୟନ୍ତ ଏହି ଇଫେକ୍ଟଟି ଆପଣଙ୍କୁ ଦେଖିବାକୁ ମିଳିବ। ଧୀରେ ଧୀରେ ଏହା ଏତେ କାବୁ କରିନେବ ଆପଣ ଶରୀରକୁ କି ଆକୁ ନେଲା ପରେ ମଧ୍ୟ ଆପଣଙ୍କୁ ସେଇ ଜଞ୍ଜାଳରୁ ମୁକ୍ତି ମିଳିବନି।
ଡୋଜ୍ ବଢ଼େଇବାକୁ ପଡ଼ିବ, ପରିମାଣଟା ଆଉ ଟିକେ ବଢ଼େଇବାକୁ ପଡ଼ିବ।
ଆଜ୍ଞା, ନିଶ୍ଚୟ ପରିମାଣ ବଢ଼େଇବାକୁ ପଡ଼ିବ ଏବଂ ଏମିତି ଗୋଟେ ପରିସ୍ଥିତି ଧୀରେ ଧୀରେ ଆସିଯାଏ ଯେ ଆପଣ ଏହା ନେଲା ପରେ ଆହୁରି ଆପଣଙ୍କୁ ଜଞ୍ଜାଳରେ ଫସି ରହିଥିବା ଲାଗେ, କାରଣ ଆପଣ ଏଥିରୁ ବି ମଧ୍ୟ ବାହାରି ପାରନ୍ତିନି। ଯେତେବେଳେ ନିଶା ଦ୍ରବ୍ୟ ଯୋଗୁଁ ଆପଣଙ୍କର ପରିବାର ଲୋକ ଆପଣଙ୍କୁ ଦୂରେଇ ଯାଆନ୍ତି କି ଆପଣଙ୍କୁ କିଛି ସାମାଜିକ ସ୍ତରରେ କିଛି ଶୁଣିବାକୁ ମିଳେ, କିଛି ପରିସ୍ଥିତି ଅପରିସ୍ଥିତିର ସାମ୍ନା କରିବାକୁ ପଡ଼େ, ସେତେବେଳେ ନିଶାଟା ହିଁ ଆଉ ଗୋଟେ କାରଣ ହେଇଯାଏ ଯେଉଁଟା ଆପଣଙ୍କର ଯେଉଁ ଡିପ୍ରେସନ୍ ହଉ କିମ୍ବା ଆଙ୍ଗଜାଇଟି ହଉ ତାକୁ ଆହୁରି ଘନୀଭୂତ କରି ଚାଲେ।
ହୁଁ ଘନୀଭୂତ କରିଦିଏ।
ତେଣୁ ଏଇଟା କିଛି ସମୟ ପାଇଁ ତ ହୁଏତ ଆପଣଙ୍କୁ ଗୋଟେ ବାଟ ଲାଗିପାରେ କି ଏଇଟା ଭଲ ବାଟ, ମୁଁ ଏଥିରୁ ଟିକେ ଖସିଯିବି, କିନ୍ତୁ ଯଦି ଆପଣ ଦେଖିବେ ବର୍ଷେ 2 ବର୍ଷ ଦେଖିବେ ଆଗକୁ ଚାହିଁକି ରଖିବେ, ତାହେଲେ ଏଇଟା ଆପଣଙ୍କର କେବଳ ସାମାଜିକ ସ୍ତରରେ ନୁହେଁ, ଆପଣ ଯେତେବେଳେ ପାଠ ପଢ଼ୁଛନ୍ତି କିମ୍ବା ଆପଣ କୌଣସି ଚାକିରି କରୁଛନ୍ତି ସେଇ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଏଇଟା ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼େ ଏବଂ ସେତେବେଳେ ସେଇ ସବୁ କାରଣ ଆପଣଙ୍କ ଡିପ୍ରେସନକୁ ଆହୁରି ଘନୀଭୂତ କରାଏ।
ନିହାତି ଭାବରେ ଆର୍ଥିକ କଷ୍ଟ ବଢ଼ିଯିବ, ଶାରୀରିକ କଷ୍ଟ ମଧ୍ୟ ବଢ଼ିବ, ସାମାଜିକ ସ୍ତରରେ ମଧ୍ୟ ନିନ୍ଦା ଶୁଣିବାକୁ ପଡ଼ିବ।
ନିଶ୍ଚୟ ନିଶ୍ଚୟ।
ତେବେ ଯଦି ଏତେ ସବୁ ହେଉଛି, ତାହେଲେ ନିଶ୍ଚିତ ଭାବରେ ନିଶା ବ୍ୟତୀତ ଅନ୍ୟ ମଧ୍ୟ କିଛି ପନ୍ଥା ଥିବ, ତାକୁ ନିଶ୍ଚିତ ଭାବରେ ଯୁବବନ୍ଧୁମାନେ ଅବଲମ୍ବନ କରିବା, ସେ ଦିଗରେ ଟିକେ ଆଲୋକପାତ କରନ୍ତୁ।
ଯେମିତି ଆମେ କହୁ କି ବହୁତ ଲୋକଙ୍କର କୋପିଂ ସ୍କିଲ୍ ହିସାବରେ, କୋପିଂ ସ୍କିଲ୍ ମାନେ ଆପଣ ଗୋଟେ ଜିନିଷକୁ କେମିତି ସହୁଛନ୍ତି ଗୋଟେ ପରିସ୍ଥିତିକୁ, ତ ବହୁତ ଲୋକ କୋପିଂ ସ୍କିଲ୍ ହିସାବରେ ନିଶାକୁ ପ୍ରୟୋଗ କରନ୍ତି। କିନ୍ତୁ ଆମେ କହୁ କି ଦେଖନ୍ତୁ, ଏହି ଯେଉଁ କୋପିଂ ସ୍କିଲ୍ ଆପଣ ବ୍ୟବହାର କରୁଛନ୍ତି ଏଇଟା ଦିନେ କିମ୍ବା 2 ଦିନ ପାଇଁ ଆପଣଙ୍କୁ ସାହାଯ୍ୟ କରିବ, ତାପରେ ଏଇଟା ହିଁ ଆଉ ଗୋଟେ ଆଡେଡ୍ ଆପଣଙ୍କ ପାଇଁ କଷ୍ଟଦାୟକ ଜିନିଷ ହେଇଯିବ। ସେଥିପାଇଁ ଆମେ ହେଲ୍ଦି କୋପିଂ ସ୍କିଲ୍ସ ବା ସ୍ୱାସ୍ଥ୍ୟକର ହେଲ୍ଦି କୋପିଂ ସ୍କିଲ୍ସକୁ କହୁ। ଯେମିତିକି ଆପଣ ଯଦି ନିୟମିତ ବ୍ୟାୟାମ କରିବେ, ଆପଣ ୟୋଗା କରନ୍ତୁ କିମ୍ବା ନିୟମିତ କିଛି କ୍ରୀଡ଼ା ଖେଳୁଛନ୍ତି ଆପଣ ପ୍ରତିଦିନ, ଦେନ୍ ସେଥିରେ ମଧ୍ୟ ଶରୀରରେ ସେଇ ଡୋପାମିନ୍ ଯେଉଁଟାକି ଆପଣ ନିଶା ନେଲେ ମିଳୁଛି, ସେଇ ଡୋପାମିନ୍ ସେଇ ଡୋପାମିନ୍ ସିକ୍ରିସନ୍ ଆପଣ ଯଦି କିଛି କ୍ରୀଡ଼ା କିମ୍ବା ଯୋଗ କରୁଛନ୍ତି, ଆପଣ ଯଦି ଧ୍ୟାନ କରୁଛନ୍ତି, ମାଇଣ୍ଡଫୁଲନେସ୍ ଆମେ ତାକୁ କହୁ ଆଜ୍ଞା, ତ ସେଥିରେ ମଧ୍ୟ ସେଇ ଡୋପାମିନ୍ ସିକ୍ରିସନ୍ ହୁଏ।
ସିକ୍ରେସନ୍, କିଛି ବି ଏକ୍ସରସାଇଜ କରୁଛେ ଆମେ। ଆଚ୍ଛା।
ଯଦି ଆପଣ କିଛି ଗୋଟେ ସାଙ୍ଗସାଥିରେ ଆପଣ କଥା ହେଇଯାଆନ୍ତି କି ଆପଣ ଯେଉଁ ଷ୍ଟ୍ରେସ୍ ହେଉଛି ତାକୁ ଆପଣ କାହା ସାଙ୍ଗରେ ସେୟାର କରନ୍ତି, ଆମେ ତାକୁ ଷ୍ଟ୍ରେସ୍ ଭର୍ବାଲାଇଜେସନ୍ କହୁ, ସେଥିରେ ମଧ୍ୟ ବହୁତ ସମୟରେ ମନ ଟିକେ ହାଲକା ଲାଗେ।
ହୁଁ
ଏବଂ ଆପଣ ଧରି ନିଅନ୍ତୁ ଆପଣ କିଛି ଲୋକ ଅଛନ୍ତି ଯେଉଁମାନେ ଆଧ୍ୟାତ୍ମିକ ଥାଆନ୍ତି, ଯଦି ଆପଣ ଆଧ୍ୟାତ୍ମିକ କ୍ଷେତ୍ରରେ କିଛି କରୁଛନ୍ତି କି ଆପଣ କିଛି ଅଲଗା ହବି ଅଛି ଯେମିତି ବହି ପଢ଼ିବା ହଉ କିମ୍ବା କିଛି ଭଲ ଜିନିଷ ଖାଇବାର ହେଲା, ସାଙ୍ଗମାନଙ୍କ ସାଙ୍ଗେ ଦେଖା କରିବାର ହେଲା, ତ ଏଇସବୁ ହେଉଛି ହେଲ୍ଦି କୋପିଂ ସ୍କିଲ୍ସ ଆଜ୍ଞା। ଏଇଥିରେ ଆପଣ କେବଳ ଗୋଟେ ଦିନ 2 ଦିନ ପାଇଁ ନୁହେଁ, ଗୋଟେ 2 ବର୍ଷ କିମ୍ବା 10-20 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଆପଣ ଏଇ ଯେଉଁ ଡିପ୍ରେସନ୍ ଆଙ୍ଗଜାଇଟି ୟାଠାରୁ ମୁକ୍ତି ପାଇପାରିବେ। ଏବଂ ଯଦି ଆପଣଙ୍କୁ ଏଇଟା ଲାଗୁଛି କି ବହୁତ ସିଭିୟର ପରିମାଣରେ ଆପଣଙ୍କୁ ଆଙ୍ଗଜାଇଟି ଓ ଡିପ୍ରେସନ୍ ହେଉଛି, ଆଜିକା ସମୟରେ ମନୋଚିକିତ୍ସକଙ୍କ ପାଖରେ ବହୁତ ପ୍ରକାରର ଔଷଧ ରହୁଛି ଯାହାକି ଆପଣଙ୍କୁ ସାହାଯ୍ୟ କରିପାରିବ ଏବଂ ଯେତେବେଳେ ଆପଣ ଭଲ ହେଇଯିବେ, ଯେମିତି ପ୍ରତ୍ୟେକ ରୋଗ ପରି ଔଷଧ ବି ମଧ୍ୟ ସେତେବେଳେ ବନ୍ଦ ହେଇଯାଇପାରିବ।
ଆଚ୍ଛା, ପ୍ରସ୍ମିତ, ଆପଣଙ୍କୁ ଲାଗୁନି କି ଡେ ଟୁ ଡେ ଲାଇଫରେ ବ୍ୟାୟାମ କରିବା ଦରକାର ବା ହେଲ୍ଦି କୋପିଂ ସ୍କିଲ୍ ଯାହା ସବୁ କହିଲେ, ଖେଳିବା ଦରକାର, ଟିକେ କାହା ସହିତ କଥା ହେଇକି, ତ ସେମିତି ଆପଣଙ୍କୁ ଲାଗୁନି କି ଆଜିର ଯୁବପିଢ଼ି କରିପାରିବେ ବୋଲି କି କରିବା ଦରକାର?
ଦେଖନ୍ତୁ, ଆଜିକାଲିକା ବର୍ତ୍ତମାନ ଯଦି ଆମେ ଦେଖିବାକୁ ଯିବା ତମାଖୁ ସେବନ କି ନିଶା ଦ୍ରବ୍ୟର ସେବନକୁ ଯଦି ଦେଖିବାକୁ ଯିବା, ଆକୁ ଦୁଇଟି ଶବ୍ଦରେ ଯଦି ମୁଁ କହିବାକୁ ଯିବି, ନୈତିକତା ଆଉ ରାଜସ୍ୱ।
ନୈତିକତାରେ ଆମର ଆସୁଛି କି ଆମେ ଆକୁ ସେବନ କରିବା ଦରକାର କି ନ ଦରକାର, ଆମର ପାରିବାରିକ ମୂଲ୍ୟବୋଧ କ'ଣ କହୁଛି, ଆମ ସାଂସ୍କୃତିକ ମୂଲ୍ୟବୋଧ କ'ଣ କହୁଛି, ଆମେ ବ୍ୟାୟାମ କରିବା କଥା, ଆଧ୍ୟାତ୍ମିକ ଦୃଷ୍ଟିକୋଣ ଆଡ଼କୁ ଯିବା କଥା, ଏସବୁ କଥା।
କଣ କହୁଛି?
କିନ୍ତୁ ଯେତେବେଳେ ରାଜସ୍ୱ କଥା ପଡ଼ୁଛି, ସେତେବେଳେ ରାଜସ୍ୱକୁ ଅଧିକ ବୁଷ୍ଟ କରିବା ପାଇଁ, ରାଜସ୍ୱକୁ ଦ୍ରୁତ ଗତିରେ ଆଗକୁ ବଢ଼େଇବା ପାଇଁ ବିଭିନ୍ନ ପ୍ରକାରର ଯେଉଁ କାର୍ଯ୍ୟକଳାପ କରାଯାଉଛି, ତା ଭିତରେ ଆମେ ମନା କରୁଛୁ କି ବିଦ୍ୟାଳୟ ପରିଧି ଭିତରେ, ବିଦ୍ୟାଳୟଠୁ 100 ମିଟର ଭିତରେ କୌଣସି ପ୍ରକାରର ନିଶା ସେବନ କରାଯିବ ନାହିଁ। ଯଦି ଆପଣ ପୌରାଞ୍ଚଳକୁ ଛାଡ଼ିଦେବେ, ମ୍ୟୁନିସିପାଲିଟି ଏରିଆ ଗୁଡ଼ିକୁ ଛାଡ଼ିଦେବେ, ଅନେକ ମ୍ୟୁନିସିପାଲିଟି ଏରିଆରେ ଅଛି, କିନ୍ତୁ ଯେତେବେଳେ ଆପଣ ଗ୍ରାମ୍ୟ ଅଞ୍ଚଳକୁ ଯିବେ ସେତେବେଳେ ଦେଖିବାକୁ ପାଇବେ କି ବିଦ୍ୟାଳୟକୁ ଲାଗିକିନା ଥିବା ଦୋକାନ ଯେଉଁଠି ପେପ୍ସି ପାନ ବିକ୍ରି ହେଉଛି, ସେଇ ଦୋକାନରେ ମଧ୍ୟ ତମାଖୁ ବିକ୍ରି ହେଉଛି, ସେଇ ଦୋକାନରେ ମଧ୍ୟ ସିଗାରେଟ୍ ବିକ୍ରି ହେଉଛି। ଯେତେବେଳେ ଗୋଟେ ଜିନିଷଟା ଦୁର୍ଲଭ ନ ରହିକିନା ସୁଲଭ ହେଇଯିବ, ତ ସୁଲଭ ଜିନିଷଟାକୁ ସୁଲଭ ଭାବରେ ବ୍ୟବହାର କରିବା ଯୁବପିଢ଼ିମାନଙ୍କ ପାଇଁ ଖୁବ୍ ସହଜ ହେଇଯିବ। ସେଇଥିପାଇଁ ଯଦି ଆପଣ ତଥ୍ୟକୁ ଦେଖିବାକୁ ଯିବେ, ଯେପରି ଡକ୍ଟର ପ୍ରୀତିମାନ ଆରମ୍ଭରେ କହିଥିଲେ କି ନିଶା ଦ୍ରବ୍ୟ ଗୁଡ଼ିକର ବିଜ୍ଞାପନ ବିଭିନ୍ନ ଅଲଗା ମାଧ୍ୟମରେ କରାଯାଏ, ଡାଇରେକ୍ଟ ନିଶା ଦ୍ରବ୍ୟ ବୋଲିକା ସିଧାସଳଖ ଭାବରେ କୁହାଯାଏ ନାହିଁ। ଆମର ପାରିପାର୍ଶ୍ୱିକ ବ୍ୟବସ୍ଥାକୁ କିପରି ଆମେ କଟକଣା ଯୁକ୍ତ କରିବା ଯାହାଦ୍ୱାରା ନିଶା ଆମ ପାଖକୁ ଆସିପାରିବ ନାହିଁ, ଏହା ସୁଲଭଠୁ ଆଗକୁ ଯାଇକିନା ଦୁର୍ଲଭ ହେଇଯିବ ଯୁବପିଢ଼ିଙ୍କ ପାଇଁ।
ଆଚ୍ଛା, ପ୍ରସ୍ମିତ ତ ଟିକେ ମାନେ ମୋ ପ୍ରଶ୍ନରୁ ମତେ ଲାଗୁଛି ଟିକେ ଭଟକି ଗଲେ, ତଥାପି ଜ୍ୟୋତିର୍ମୟଠୁ ଜାଣିବା ପାଇଁ ଚାହିଁବି, ଯୋଉଟାକି ଡକ୍ଟର ପ୍ରୀତିମାନ କହୁଥିଲେ ଦୈନନ୍ଦିନ ଚର୍ଯ୍ୟାରେ ଯଦି ଆମେ ଚେଞ୍ଜେସ୍ ଆଣିବା, ପରିବର୍ତ୍ତନ ଆଣିବା, ତାହେଲେ ହୁଏତ ଏସବୁରୁ ଆମକୁ ଟିକେ ମୁକ୍ତି ମିଳିପାରିବ। ଆମେ ଚାହିଁଲେ ଆମେ ସୁଧାରି ପାରିବା ଆମ ଯାହା ବି ପାରିପାର୍ଶ୍ୱିକ ପରିସ୍ଥିତି କିଛି ବି ଥାଉ।
ନିଶ୍ଚୟ।
ଗୋଟେ କଥା ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଯେପର୍ଯ୍ୟନ୍ତ ଆମେ ନିଜେ ନ ଚାହିଁବା ଆମେ ସୁଧାର ଆଣିପାରିବାନି। ତ ଯୋଉଟାକି ସେ କହିଲେ କି ଯେତେବେଳେ ଆମେ ଷ୍ଟ୍ରେସ୍ ରହୁଛେ, ସେତେବେଳେ ମାନେ ଯେତେବେଳେ ଦୁଶ୍ଚିନ୍ତାରେ ରହୁଛେ, ସେତେବେଳେ ଆମେ ନିଶାଟାକୁ ଆପଣେଇ ନେଉଛେ, କିନ୍ତୁ ତା ପରିବର୍ତ୍ତେ ଯଦି ଆମେ ହେଲ୍ଦି ଲାଇଫଷ୍ଟାଇଲକୁ ଆପଣେଇବା, ଯୋଗ ଟିକେ କରିବା, ବ୍ୟାୟାମ ଟିକେ କରିବା, ସେଇଟା କ'ଣ ଯୁବବନ୍ଧୁମାନଙ୍କ ପାଖରେ ସମ୍ଭବ ନୁହେଁ?
ହଁ, ନିଶ୍ଚିତ ସମ୍ଭବ ତ ହେବ। ବ୍ୟାୟାମ କରିବା କିମ୍ବା ସାଙ୍ଗମାନଙ୍କ ସହିତ କିଛି ସମୟ, ଯାହା ସହିତ ଆମେ କିଛି କଥା ହେଇକି ନିଜର ଦୁଃଖକୁ ସେୟାର କରିପାରୁଥିବା, ସେଠି ସମୟ ଅତିବାହିତ କଲେ ଆମେ ଏ ଜିନିଷକୁ କମେଇ ଦେଇପାରିବା। କିନ୍ତୁ ମୋର ଗୋଟେ ଜିନିଷ, ବେଳେବେଳେ ଖାସ କରି ଯୁବପିଢ଼ିମାନେ ଏମିତି କିଛି ପରିସ୍ଥିତିରେ ଥାଆନ୍ତି, ସେ ଜିନିଷ ସେମାନେ କାହା ସହ ସେୟାର କରିପାରିବେନି, ଖାସ କରି ପରିବାର ଲୋକଙ୍କ ସହିତ ତ ସେୟାର କରିପାରିବେ ନାହିଁ।
ସେୟାର କରିପାର।
ଆଉ ସାର୍ ଯେମିତି କହିଲେ ଡକ୍ଟରଙ୍କ ପାଖକୁ ତ ଯିବା ଦୂରର କଥା, ସେ ତ ନିଜ ଘର ଲୋକଙ୍କୁ କହିପାରିବେନି, ଡକ୍ଟର ଯାଇ ଯିବେ କେମିତି? ସେ ଜେନେରାଲି କ'ଣ କରନ୍ତି, ସେମାନେ ସାଙ୍ଗସାଥିର ସାହାରା ନେଇଥାନ୍ତି, ଆଉ ସାଙ୍ଗସାଥିମାନେ ହିଁ ଭୁଲ ବାଟ ଦେଖେଇଥାନ୍ତି କି କିଛି ନାହିଁ ଭାଇ, ତୁ ସିଗାରେଟଟେ ଟାଣିଦେ, ମଦ ଟିକେ ପିଇଦେ, ରିଲିଫ ମିଳିବ।
ରିଲିଫ ମିଳିବ।
କିନ୍ତୁ ସେଇଠି ହିଁ ସେ ବାଟବଣା ହେଇଯାଇଥାଏ।
ଆଚ୍ଛା,
ତ ସେଇ ପରିସ୍ଥିତିରେ ମୁଁ କହିବି ପରିବାରର ହିଁ ବେଶୀ ଭୂମିକା ରହୁଛି। ଯଦି ବାପା ମା ଛୁଆଙ୍କ ସହିତ ସାଙ୍ଗ ଭଳିଆ ମିଶିବେ, ତାଙ୍କ ଦୁଃଖ ସୁଖରେ ଭାଗିଦାର ହେବେ, ତାହେଲେ ପିଲାଟି କମ୍ଫର୍ଟେବଲ ହବ ତା ବାପା ମାଙ୍କ ସହିତ ସେ କଥାକୁ ସେୟାର କରିବା ପାଇଁ କି ତା ମନରେ ଯାହା ବି ଦୁଃଖ ଅଛି।
ଭାଗିଦାରୀ ହେବେ, ତାଙ୍କ କଥାକୁ ବୁଝିବେ,
କାରଣ ମୁଁ ବି ଯେତିକି ଭାବୁଛି, ଦୁଃଖ ସେୟାର କଲେ କିଛି ମାତ୍ରାରେ କମି ଯାଇଥାଏ। ତ ପରିବାରର ଭୂମିକା ବି ବହୁତ ରହୁଛି। ଆଉ ଯେମିତି ସାର୍ କହିଲେ ଯୋଗ ବ୍ୟାୟାମ, ସେଇ ଜିନିଷଟା କରିବା ପାଇଁ ବି ମନରୁ ବି ତ ଇଚ୍ଛାଟା ଆସିବା ପ୍ରେରଣା ଦରକାର, ଯୋଉଟା କି ଘର ଲୋକ ହିଁ କରିପାରିବେ।
ପହଞ୍ଚିବା ପାଇଁ, ହଁ, ପ୍ରେରଣା ମିଳିବା ଦରକାର, ସ୍ୱତଃ ପ୍ରେରଣା ମିଳିବା ଦରକାର। ଆଚ୍ଛା, ଠିକ୍ ସମାନ ଜିନିଷ ପଚାରିବି ଡକ୍ଟର ପ୍ରୀତିମାନଙ୍କୁ କି କ'ଣ ରହିବ ଫ୍ୟାମିଲି ବା ପରିବାରର ଆଭିମୁଖ୍ୟ କିଭଳି ରହିବା ଦରକାର ବା କେମିତି ସପୋର୍ଟ କରିପାରିବେ?
ଦେଖନ୍ତୁ, ପ୍ରଥମ କଥା ହେଉଛି କି ନିଶା ନେବାର ଆଉ ଗୋଟେ କାରଣ ବହୁତ ସମୟରେ ଏଇଆ ହେଇଥାଏ କି ଆପଣଙ୍କର ପରିବାର ବର୍ଗରେ ଯଦି କିଏ ନିଶା ନେଉଛନ୍ତି, ତାହେଲେ ଆପଣ ନିଶା ନେବାର ରିସ୍କ ବି ଦୁଇ ଗୁଣ ହୋଇଯାଏ ବୋଲି ଆମେ ବହୁତ ସମୟରେ ଦେଖିଛୁ। ତେଣୁ ପ୍ରଥମ କଥା ତ ହେଉଛି ଯେ ପିଲାମାନଙ୍କୁ ଯଦି ବି ପରିବାର ବର୍ଗରେ କେହି ନିଶା ସେବନ କରୁଛନ୍ତି, ସେବେ ପିଲାମାନଙ୍କୁ ପିଲାଟି ବେଳୁ ବୁଝେଇବାର ଅଛି ଯେ ନିଶା ନେବାଟି ଖରାପ ଏବଂ ସେଇ ଯେଉଁ ଅଭ୍ୟାସଟି ଆପଣ ଦେଖୁଛନ୍ତି ତାହା ଶିଖିବା ଭୁଲ। ଦ୍ୱିତୀୟ କଥା ହେଉଛି, ଯେଉଁଟାକି ଜ୍ୟୋତିର୍ମୟ କହିଲେ ମୁଁ ସହମତ ହେବି ଯେ ପରିବାର ବର୍ଗଙ୍କୁ ଗୋଟେ ସମୟ ପରେ ଯେତେବେଳେ ଛୁଆଟି ବଡ଼ ହେଉଛି, ଗୋଟେ ସମୟ ପରେ ପିଲାମାନଙ୍କ ସହିତ ନିଶା ଉପରେ କଥାବାର୍ତ୍ତା ବି କରିବା ଉଚିତ। ଆମେ ବହୁତ ସମୟରେ ଏହା ଭାବୁ ଯେ ନିଶା ବିଷୟରେ ଯଦି ଛୁଆଟି ସାଙ୍ଗେ କଥା ହେଲୁ ସେ ଆଗକୁ ଯାଇକି ନିଶା ଟାଣିବ କି ନିଶା କରିବ, କିନ୍ତୁ ସେହା ଠିକ୍ ନୁହେଁ। ଯଦି ଆପଣ ନିଶା ବିଷୟରେ କଥା ହେବେ, ଖୋଲିକି କଥା ହେବେ ପିଲାମାନଙ୍କ ସହିତ, ତାଙ୍କୁ ଠିକ୍ ବାଟ ବତେଇବେ ଯେ ଯେଉଁ ଜିନିଷଟା ଆପଣ ଦେଖୁଛନ୍ତି ଟିଭିରେ ତାହା ସତ୍ୟ ନୁହେଁ, ଯେଉଁଟା ସାଙ୍ଗମାନେ କହୁଛନ୍ତି ତାହା ସତ୍ୟ ନୁହେଁ, ସତ୍ୟଟା କ'ଣ, ନିଶାର କ'ଣ କ'ଣ ଖରାପ ଜିନିଷ ଅଛି, ନିଶା ନେଲେ ସ୍ୱାସ୍ଥ୍ୟ କେମିତି ହାନିକାରକ, ସେଇ ଜିନିଷଟା ଯଦି ଆପଣ ପିଲାମାନଙ୍କୁ ପିଲାଟି ବେଳୁ କହିବେ, ବିଦ୍ୟାଳୟ ସମୟରୁ ହିଁ ଟିଚର ମାନେ ପିଲାମାନଙ୍କ ସହିତ ନିଶା ବିଷୟରେ, ନିଶା ନିବାରଣ ବିଷୟରେ କଥାବାର୍ତ୍ତା କରିବେ, ତେବେ ପିଲାଟି ଯେତେବେଳେ ସାଙ୍ଗସାଥିଙ୍କ ଠାରୁ କିଛି ଗୋଟେ ଇନଫ୍ଲୁଏନ୍ସ ପାଇବ, ସିଏ ବି ନିଜ ବୁଦ୍ଧି ବ୍ୟବହାର କରିକି, ନିଜର ବୁଦ୍ଧି ବିବେକ ବ୍ୟବହାର କରିକି ସେ ଗୋଟେ ଭଲ ଭାବିଚିନ୍ତି ଗୋଟେ ଭଲ ନିଷ୍ପତ୍ତି ନେଇପାରିବ ସେଇ ସମୟରେ।
ସତ୍ୟ ହାନିକାରକ।
ଦ୍ୱିତୀୟ ଜିନିଷ ଯୋଉଟା ମୁଁ ଚାହିଁବି କହିବା ପାଇଁ, ଯୋଉଟା ଜ୍ୟୋତିର୍ମୟ କହିଲେ ଯେ ବହୁତ ସମୟରେ ଏଇଟା ସତ୍ୟତା କି ଯୋଉ ସମୟରେ ମନ ଦୁଃଖ ଥାଏ କି ବହୁତ ଆଙ୍ଗଜାଇଟି କିମ୍ବା ବହୁତ ବିଷାଦ ରୋଗର ଶିକାର ହେଇଥାନ୍ତି ଏବଂ ବାଟ ପାଆନ୍ତିନି, ସାଙ୍ଗ ପାଖକୁ ହିଁ ଯାଆନ୍ତି। ତ ଆଜିକା ସମୟରେ ସରକାର ବହୁତ ପଦକ୍ଷେପ ନେଉଛନ୍ତି, ଯେମିତିକି ଆପଣମାନଙ୍କୁ ମୁଁ ଆଜି ଜଣେଇ ଦେବାକୁ ଚାହିଁବି ଯେ ଟେଲିମାନସ ନାମକ ଏକ 24 ଘଣ୍ଟିଆ ପ୍ରତ୍ୟେକ ରାଜ୍ୟର ନିଜ ଭାଷାରେ ମଧ୍ୟ, ତ ଓଡ଼ିଆରେ ହଉ, ହିନ୍ଦୀରେ ହଉ, ପ୍ରତ୍ୟେକ ରାଜ୍ୟ ଭାଷାରେ ଏହା ଉପଲବ୍ଧ, 24 ଘଣ୍ଟିଆ ଉପଲବ୍ଧ। ନମ୍ବରଟି ହେଉଛି 14416, 14416। ଆପଣ କେଉଁ ବି ପରିସ୍ଥିତିରେ କେଉଁ ବି ସମୟରେ ଚାହିଁଲେ ଫୋନ୍ଟିକୁ ଉଠେଇକି ଟୋଲ୍ ଫ୍ରି ନମ୍ବରରେ କଥା ହେଲେ ଆପଣଙ୍କୁ ସିଧାସଳଖ ଜଣେ ସାଇକୋଲୋଜିଷ୍ଟଙ୍କ ସହିତ ଆପଣଙ୍କୁ ପରାମର୍ଶ କରିପାରିବେ ଏବଂ ସେ ଆପଣଙ୍କୁ ନିଶା ହେଉ, ନିଶା ସେବନ ହେଉ କିମ୍ବା କି ମାନସିକ ରୋଗ ହେଉ, ଯାହା ଆପଣ ଆଭିମୁଖ୍ୟରେ ଅଛନ୍ତି, ତା ହିସାବରେ ସେ ଆପଣଙ୍କୁ ନିକଟସ୍ଥ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ସହିତ କଣ୍ଟାକ୍ଟ କରାଇ ପାରିବେ। ଆପଣଙ୍କୁ ଯାହା ଯାହା ସାହାଯ୍ୟ ଦରକାର ସେମାନେ ଆପଣଙ୍କୁ ବିନା ମୂଲ୍ୟରେ ଆପଣଙ୍କୁ ସେଇଟା ଉପଲବ୍ଧ କରାଇ ପାରିବେ। ତେଣୁ ଏଇଟା ଗୋଟେ ବହୁତ ଭଲ ବାଟ ରହିବ ଯେ ଯଦି ମୁଁ କହିବି ନିଶା ବାଛନ୍ତୁନି, 14416 ବାଛନ୍ତୁ।
ନିହାତି ନିହାତି। ବର୍ତ୍ତମାନ ପାଇଁ ପ୍ରସ୍ମିତଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ସ୍କୁଲ ଏବଂ କଲେଜରେ ସରକାରୀ ସ୍ତରରେ ହଉ ବା ବେସରକାରୀ ସ୍ତରରେ ହଉ କ'ଣ ସବୁ ପଦକ୍ଷେପ ଚାଲିଛି ବା କ'ଣ ସବୁ ଆଭିମୁଖ୍ୟ ଯଦି ଅବଲମ୍ବନ କରାଯାଏ ଆଉ ଟିକେ ଭଲ ହେଇପାରିବ ଏବଂ କିଭଳି ଭାବରେ ନିଶା ସେବନକୁ ଦୂରେଇ ଦିଆଯାଇପାରିବ?
ଯଦି ସ୍କୁଲ ବା କଲେଜ ସ୍ତରରେ ଦେଖିବାକୁ ଯିବେ ତ ସରକାରଙ୍କ ତରଫରୁ ହଉ, ଅନ୍ୟ ସରକାରୀ ବେସରକାରୀ ସଂସ୍ଥା ଯେଉଁମାନେ ବି ରହିଛନ୍ତି, ବିଭିନ୍ନ ପ୍ରକାରର ମାନେ ନିଶାମୁକ୍ତ ଭାରତ ଗଠନ କରିବା ପାଇଁ ବିଭିନ୍ନ ପ୍ରକାରର ପ୍ରଚେଷ୍ଟା ଚାଲିଛି। କିନ୍ତୁ ଯଦି ଆମେ ବର୍ତ୍ତମାନ ପରିସ୍ଥିତିକୁ ଦେଖିବା, ତେବେ ଏଇ ସବୁ ଅଭିଯାନ ଗୁଡ଼ିକୁ ଆଉ ଟିକେ ତୀବ୍ରତର କରିବାର ଇଏ ରହିଛି, ଆବଶ୍ୟକତା ରହିଛି ଏବଂ ଆ ଦେହରେ ଆଉ କିଛି ନୂତନ ଦିଗକୁ ଆମକୁ ଯୋଡ଼ିବାକୁ ପଡ଼ିବ।
ଆବଶ୍ୟକତା ରହିଛି।
କ'ଣ ପାଇଁ ନା ଯଦି ଆମେ ସେଇ ଗୋଟିଏ ଜିନିଷକୁ ଧରିକିନା ଚାଲିବା, ଯେଉଁ ଜିନିଷ 50 ବର୍ଷ ପୂର୍ବରୁ ନିଶାମୁକ୍ତ କଥା କହୁଥିବା ଲୋକ କହୁଥିଲା, ଯେଉଁ ଜିନିଷ 20 ବର୍ଷ ପୂର୍ବରୁ କହୁଥିବା ଲୋକ କହୁଥିଲା, ତ ସେଇ ଜିନିଷ ବର୍ତ୍ତମାନ ଯୁବପିଢ଼ିମାନେ ବୁଝୁନାହାନ୍ତି। ବର୍ତ୍ତମାନ ଯୁବପିଢ଼ିମାନଙ୍କୁ ଦରକାର କିଛି ନୂଆ, ଯେଉଁ ଜିନିଷ ସାଙ୍ଗରେ ସେମାନେ ନିଜକୁ ଯୋଡ଼ି ପାରୁଥିବେ। ଯେପରି ଡକ୍ଟର ପ୍ରୀତିମାନ ମିଶ୍ର କହିଲେ କି ଜ୍ୟୋତିର୍ମୟ ଭଉଣୀ କହିଲେ କି ବର୍ତ୍ତମାନ ପାରିପାର୍ଶ୍ୱିକ ସମସ୍ୟା ତାଙ୍କ ପାଇଁ ଭିନ୍ନ ରହିଛି, ଯେଉଁଟା ଆମର ପୂର୍ବ ପିଢ଼ିଙ୍କ ପାଇଁ ଯେଉଁ ସବୁ ସମସ୍ୟା ରହିଥିଲା, ଯେଉଁଥିପାଇଁ ସେମାନେ ନିଶା ଆଡ଼କୁ ଯାଉଥିଲେ, ବର୍ତ୍ତମାନ ସମୟରେ ଯୁବପିଢ଼ିଙ୍କ ପାଇଁ ସମସ୍ୟା ଭିନ୍ନ ରହିଛି, ତାର ସମାଧାନ ମଧ୍ୟ ଭିନ୍ନ। ସେଇ ନୂଆ ରୂପରେ ଯଦି ଆମେ ଯିବା, ତେବେ ନିଶ୍ଚିତ ଭାବରେ ଆମେ ନିଶା ସେବନକୁ କିଛି ମାତ୍ରାରେ କମ୍ କରିପାରିବା। ଆଉ ଏଇଥିରେ ଗୋଟେ ପ୍ରମୁଖ ଭାଗିଦାରୀ ରହିବାର ଆବଶ୍ୟକତା ରହିଛି। ସମାଜରେ ଯେଉଁମାନେ ବହୁ ପ୍ରତିଷ୍ଠିତ ବ୍ୟକ୍ତିବିଶେଷମାନେ ଅଛନ୍ତି, ସେମାନଙ୍କର ପ୍ରମୁଖ ଭାଗିଦାରୀ ରହିବାର ଆବଶ୍ୟକତା ଅଛି। କ'ଣ ପାଇଁ ନା ତାଙ୍କରି ପ୍ରରୋଚନା ଫଳରେ ଅନେକ ଯୁବପିଢ଼ି ନିଶା ଆଡ଼କୁ ଆସକ୍ତି ହୋଇଯାଉଛନ୍ତି।
ତ ଜ୍ୟୋତିର୍ମୟୀ, ଆପଣଙ୍କୁ କ'ଣ ଲାଗୁଛି, କ'ଣ ପାଇଁ ଆଜିର ଯୁବପିଢ଼ି ଫେକ୍ ଏଣ୍ଡୋର୍ସମେଣ୍ଟ ପଛରେ ଦୌଡ଼ୁଛନ୍ତି ଏବଂ କ'ଣ କରିବା ଦରକାର?
ତ ଆମେ ଯଦି ସୋସିଆଲ ମିଡ଼ିଆରେ ଇନଫ୍ଲୁଏନ୍ସର୍ସ ମାନେ ରହୁଛନ୍ତି, ସେଇମାନେ ବି ତ ଭୁଲ ଜିନିଷ ଦେଖାଉଛନ୍ତି। ଯଦି ଆମେ ସେମାନଙ୍କ ଥ୍ରୁରେ କିଛି ଠିକ୍ ଜିନିଷକୁ ପ୍ରମୋଟ କରିପାରୁଛନ୍ତି, ସେଟା ଗୋଟେ ବହୁତ ଭଲ ଇମ୍ପାକ୍ଟ ରହିବ। ଆଉ ସେକେଣ୍ଡ ଜିନିଷ ମୁଁ କହିବି, ଯଦି କିଛି ବିକଳ୍ପ ବାହାରି ପାରିବ, ଯେମିତିକି ସିଗାରେଟର କିଛି ବିକଳ୍ପ ରହିଛି, ଯାହାକୁ ନେଲେ ଆମକୁ ସିଗାରେଟ ଭଳିଆ ଲାଗିବ, ତାପରେ କିଛି ଦିନ ସିଗାରେଟ ତମ୍ବାକୁର ଦୂରେଇ ଯାଇପାରିବ।
ଦୂରେଇ ଯାଇପାରିବା, ଯେମିତି ଡାକ୍ତର ପ୍ରୀତିମାନ କହୁଥିଲେ।
ସେମିତି ଯଦି ପାନୀୟ ଯଦି କିଛି ସେମିତି ହେଇପାରୁଛି, ମଦର ବିକଳ୍ପରେ ଆମେ ୟୁଜ୍ କରିପାରୁଛନ୍ତି।
ଆଚ୍ଛା, ସେମିତି କିଛି ଅଛି ସବଷ୍ଟିଚ୍ୟୁଟ୍ ଆମେ ପାଇପାରିବା?
ଦେଖନ୍ତୁ, ନିଶ୍ଚୟ ସିଗାରେଟ୍ ଯେମିତି ଆମେ କହୁ, ସିଗାରେଟ୍ରେ ଆଜ୍ଞା ଯେଉଁଟା ସବୁଠୁ ତମ୍ବାକୁ ଯେଉଁଟା ସେଇଟା ଶରୀର ପାଇଁ ହାନିକାରକ, କିନ୍ତୁ ଯେଉଁ ଜିନିଷଟା ଆପଣଙ୍କୁ ସିଗାରେଟ୍ ପ୍ରତି ଆଡ଼ିକ୍ସନ୍ ବା ଆସକ୍ତି ଆଣେ ସିଗାରେଟ୍ ପ୍ରତି କିମ୍ବା କୌଣସି ତମ୍ବାକୁ ଜନିତ ପଦାର୍ଥ ପାଇଁ, ତାହା ହେଉଛି ନିକୋଟିନ୍। ତେବେ ଆଜିକା ଯୁଗରେ ନିକୋଟିନ୍ ବହୁତ ପ୍ରକାରରେ ମିଳୁଛି। ନିକୋଟିନ୍ ଚୁଇଙ୍ଗମ୍ ମିଳୁଛି ଯେଉଁଟା ଆପଣ ସେବନ କରିପାରିବେ। ଯେଉଁମାନେ ପାନ ବା ତମ୍ବାକୁ ଜନିତ ଜିନିଷ ପାନରେ ବ୍ୟବହାର କରନ୍ତି ତାଙ୍କ ପାଇଁ ନିକୋଟିନ୍ ଗମ୍ସ ଅଛି, ନିକୋଟିନ୍ ପ୍ୟାଚ୍ର ବ୍ୟବହୃତ ଅଛି ମାର୍କେଟରେ ଆଜିକାଲି ମିଳୁଛି ଔଷଧ ଭାବରେ ନିକୋଟିନ୍ ପ୍ୟାଚ୍, ଯେଉଁଟାକି ଆପଣ ଦିନକୁ ଥରେ ଆପଣଙ୍କର ହାତରେ ଲଗେଇଦେଲେ ପ୍ୟାଚ୍ ଭଳିଆ, ଦେନ୍ ଆପଣ ପୁରା ଦିନ ଆପଣ ଯାହା କାମ କରିବାକୁ ଚାହୁଁଛନ୍ତି କରିପାରିବେ ଏବଂ ଆପଣଙ୍କୁ ସେଇ ଇଚ୍ଛାଟା ତୀବ୍ରତାଟା 50ରୁ 70 ଭାଗେ କମିଯିବ।
କମିଯିବ।
ତା ବାଦେ ଔଷଧ ବହୁତ ପ୍ରକାର ଅଛି ଯାହାକି ନେଲେ ଆପଣ ନିୟମିତ ଭାବରେ ଯଦି ବଟିକାଟି ଖାଇଲେ ତେବେ ଆପଣଙ୍କର ଯେଉଁ ଆକର୍ଷଣ ରହୁଛି, ଯେଉଁ ଆସକ୍ତି ରହୁଛି ନିଶା ଦ୍ରବ୍ୟ ପାଇଁ, ତାହା କୌଣସି ପ୍ରକାର ନିଶା ଦ୍ରବ୍ୟ ହେଉ, ତାହା ବହୁତ ମାତ୍ରାରେ କମିଯିବ।
ବିଭିନ୍ନ ପ୍ରକାର ଆଲକୋହଲିକ ଜିନିଷ ଅଛି, ତାର ମାନେ ସେଥିରୁ ଦୂରେଇବା ପାଇଁ କିଛି ଅଛି କି ବାଟ?
ଆଜ୍ଞା ଆଜ୍ଞା ନିଶ୍ଚୟ ନିଶ୍ଚୟ। ଆଲକୋହଲ ପାଇଁ ଆମେ ବହୁତ ପ୍ରକାର ଔଷଧ ରହିଅଛି ଆଜିକାଲି ମାର୍କେଟରେ, ଯେଉଁଟାକି ଆମେ ନିୟମିତ ଭାବରେ ଡାକ୍ତରଙ୍କ ପରାମର୍ଶରେ ଆପଣ ନେଇପାରିବେ। ଯେଉଁଟା ଆପଣଙ୍କର ନିଶା ଥିବ ତା ହିସାବରେ ସେଇ ଔଷଧ ଆପଣଙ୍କୁ ଦିଆଯାଇପାରିବ। ଏବଂ ତାହା ମଧ୍ୟ ଏବେ ସରକାର ଏବେ ପ୍ରତି ଜିଲ୍ଲାରେ drug de addiction programme, DDAP programme ନାମକ ଏକ ପ୍ରୋଗ୍ରାମ ଚାଲୁ ରହିଛି, ଯେଉଁଥିରେ ଆପଣ ଗଲେ ଆପଣଙ୍କୁ ସହାୟତା କରିବେ ଏବଂ ବହୁତ ଜାଗାରେ ମାଗଣା ଔଷଧ ମଧ୍ୟ ବଣ୍ଟନ କରାଯାଉଛି, ଯେଉଁଥିରେ କି ଆପଣ ନିଶାକୁ ପୁରାପୁରି ଭାବରେ ଆପଣ କାଟିପାରିବେ ଔଷଧ ସାହାଯ୍ୟରେ।
ତ ପରିଶେଷରେ ଯେହେତୁ ଆମେ ଏତେ ସବୁ କଥା ହେଲେଣି, ସମୟ ମଧ୍ୟ ଇସାରା ଦେଲାଣି, ଖୁବ୍ କମ୍ ଶବ୍ଦ ମଧ୍ୟରେ ଚାହିଁବି କି ଆମେ କାର୍ଯ୍ୟକ୍ରମକୁ ସମାପ୍ତ କରିବା। ତ ପ୍ରସ୍ମିତ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି, କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ ଯୁବବନ୍ଧୁଙ୍କୁ?
ଯୁବପିଢ଼ିମାନଙ୍କୁ ମୁଁ ଗୋଟେ ଯୁବକ ହିସାବରେ ଏତିକି ବାର୍ତ୍ତା ଦେବାକୁ ଚାହିଁବି କି ନିଶାଠାରୁ ଦୂରେଇ ରୁହନ୍ତୁ। ନିଶା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ, ଆପଣଙ୍କ ପରିବାର ପାଇଁ, ଆପଣଙ୍କ ଭବିଷ୍ୟ ପିଢ଼ି ପାଇଁ, ଆପଣ ଯେଉଁ ପରିବେଶରେ ରହୁଛନ୍ତି, ଆପଣଙ୍କ ପାଖରେ ଯେଉଁ ପ୍ରକୃତି ମା ଅଛି, ସେଇ ପ୍ରକୃତି ମା ପାଇଁ, ସମସ୍ତଙ୍କ ପାଇଁ ଚରମ ଭାବରେ ହାନିକାରକ। ତେଣୁ ଯଥାସମ୍ଭବ ନିଶା ଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ ଏବଂ ନିଶା ସେବନ କରୁଥିବା ବ୍ୟକ୍ତିମାନଙ୍କ ଠାରୁ ଦୂରେଇ ରୁହନ୍ତୁ ଏବଂ ତାଙ୍କୁ ପରାମର୍ଶ ଦିଅନ୍ତୁ କି କିପରି ସେମାନେ ମଧ୍ୟ ନିଶା ଦ୍ରବ୍ୟ ଠାରୁ ଦୂରେଇ ରହିବେ।
ଦୂରେଇ ରହିବେ। ବହୁତ ବଢ଼ିଆ କଥା କହିଲେ ପ୍ରସ୍ମିତ। ଜ୍ୟୋତିର୍ମୟୀ, ଲାଗୁନି କି ନିଜେ ନର୍କକୁ ଯିବା ସହିତ ଆମେ ଅନ୍ୟମାନଙ୍କୁ ମଧ୍ୟ ନର୍କ ଆଡ଼କୁ ଟାଣି ନେଉଛେ? କାହିଁକିନା ଆମେ ଯଦି କୋଉଠି ଧୂମ୍ରପାନ କରୁଛେ ତ ଅନ୍ୟମାନେ ମଧ୍ୟ ତାର ଶିକାର ହେଉଛନ୍ତି କ୍ୟାନ୍ସର ଭଳି ମହାମାରୀର। ତ କ'ଣ କହିବେ ଏ ଦିଗରେ?
ଆଜ୍ଞା, ନିଶ୍ଚୟ। ଦେଖନ୍ତୁ, ଖାଲି ଆମେ ଧୂମ୍ରପାନ କିମ୍ବା ମଦ୍ୟପାନ କରିବା ଦ୍ୱାରା କେବଳ ସ୍ୱାସ୍ଥ୍ୟ ପ୍ରତି କ୍ଷତି ପହଞ୍ଚୁଛି ସେୟା ନୁହେଁ, ଏହାଦ୍ୱାରା ଆମର ବହୁମୂଲ୍ୟ ସମୟ ମଧ୍ୟ ନଷ୍ଟ ହେଉଛି। ଯୁବ ବୟସଟା ହେଉଛି କିଛି ଗୋଟେ କରି ଦେଖେଇବାର ସମୟ, କାରଣ ଏଇ ସମୟରେ ହିଁ ଆମେ ଆମ ଭବିଷ୍ୟତ ବନେଇଥାଉ। ଆଉ ଯଦି ଆମେ ଏଇ ସମୟରେ ନିଶାଗ୍ରସ୍ତ ହେଇକି ରହିବା, ତାହେଲେ ଆମ ଫ୍ୟୁଚର, ଆମ ଭବିଷ୍ୟତକୁ ଆମେ ବନେଇବା କେମିତି? କେବଳ ଭବିଷ୍ୟତ, କେବଳ ସ୍ୱାସ୍ଥ୍ୟ ହାନିକାର ହେଇନଥାଏ, ଆମ ଭବିଷ୍ୟତ ମଧ୍ୟ ହାନିକାର ହେଇଥାଏ। ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି, ଯୋଉ ପିଲାଟି ନିଜେ ମଦ୍ୟପାନ କରୁନି କିମ୍ବା ନିଜେ ଧୂମ୍ରପାନ କରୁନି, ତାର ମଧ୍ୟ ଏତିକି ଦାୟିତ୍ୱ ରହୁଛି, ଯଦି ତାର ସାଙ୍ଗ କରୁଛି ତାକୁ ବୁଝେଇବ କି ନା ଭାଇ, ଏଇଟା ଭୁଲ, ଏ ଜିନିଷ ତୁ କରନି। ସିଏ ମାଇଣ୍ଡରେ, ସିଏ ମୁଣ୍ଡରେ ରଖୁଛି କି ଯଦି ମୁଁ କରୁନି ସିଏ କରୁଛି ତ ଠିକ ଅଛି, ମୋର କଣ ଅଛି ସେଥିରେ?
ତ ସେ ବି ତ ସେଠି ରହିଲେ ତା ସ୍ୱାସ୍ଥ୍ୟ ପ୍ରତି ମଧ୍ୟ
ତାର ବି ହଁ, ତୋ ନିଜ ତମ ସ୍ୱାସ୍ଥ୍ୟ ବି ସେଥିରେ ଅହିତକର ହଉଛି, ସାମ୍ନା ବାଲାର ସ୍ୱାସ୍ଥ୍ୟ ମଧ୍ୟ କ୍ଷତି ପହଞ୍ଚୁଛି, ତାର ଭବିଷ୍ୟ ମଧ୍ୟ କ୍ଷତି ପହଞ୍ଚୁଛି। ତେଣୁ ଏଇଟା ଆମର ସାମାଜିକ ଆଉ ନୈତିକ କର୍ତ୍ତବ୍ୟ ହେବା ଦରକାର, ଆମେ ବି ସେଥିରୁ ଦୂରରେ ରହିବା ଆଉ ଆମ ସାଙ୍ଗ, ଆମ ପରିବାର ଲୋକ ସେମାନଙ୍କୁ ମଧ୍ୟ ସେଥିରୁ ଦୂରେଇ ରଖିବା।
ଦୂରେଇ ରଖିବ। ପରିଶେଷରେ ଡାକ୍ତର ପ୍ରୀତିମାନ ମିଶ୍ରଙ୍କ ଠାରୁ ଜାଣିବା କ'ଣ ଯୁବବନ୍ଧୁମାନଙ୍କ ପାଇଁ ବାର୍ତ୍ତା ରହିବ। ଏଥିସହିତ ଆମେ କାର୍ଯ୍ୟକ୍ରମରୁ ବିଦାୟ ନେବା।
ଆଜ୍ଞା, ଦେଖନ୍ତୁ, ଯୁବପିଢ଼ି ଯେଉଁମାନେ ଭାବୁଛନ୍ତି ଯେ ନିଶା ନେବାଟା ଏକ କୁଲ୍ ଜିନିଷ କି ତାହା ତାଙ୍କୁ ଏକ ଭିନ୍ନ ପରିଚୟ ଦେଉଛି, ମୋତେ ଲାଗୁଛି ତାହା ଏକ ଭୁଲ, ଏକ ଭ୍ରମ। କାରଣ ଯଦି ଆପଣ ନିଜ ଜୀବନର ନିୟନ୍ତ୍ରଣଟା ନିଜ ପାଖରେ ରଖିପାରିବେ ନିଶାକୁ ନ ଦେଇକି, ତାହେଲେ ହିଁ ଆପଣ ଭିନ୍ନ ସାବ୍ୟସ୍ତ ହେଇପାରିବେ। ତେଣୁ ନିଜ ଜୀବନର ନିୟନ୍ତ୍ରଣ ନିଜ ପାଖରେ ରଖନ୍ତୁ, ନିଶାକୁ କୁହନ୍ତୁ ନୋ ଏବଂ ଜୀବନକୁ କୁହନ୍ତୁ ୟେସ୍।
ଅନେକ ଅନେକ ଧନ୍ୟବାଦ ଆପଣ ତିନି ଜଣଙ୍କୁ। ବହୁମୂଲ୍ୟ ମତାମତ ରଖିଲେ, ବହୁ ସୁନ୍ଦର ସୁନ୍ଦର ବାର୍ତ୍ତା ରଖିଲେ, ଯୋଉଟାକି ପ୍ରାକ୍ଟିକାଲି ଜୀବନରେ ଯଦି ଆମେ ଦେଖିବା ପାଇଁ ଯିବା ଆଜିକାର ଦିନରେ ଡେ ଟୁ ଡେ ଲାଇଫରେ ବା ଆଜିର ଯୋଉ ଦୈନନ୍ଦିନ ଜୀବନରେ ବହୁତ ଗୁରୁତ୍ୱତା ରହିଛି ଏସବୁ କଥାର। ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଡାକ୍ତର ପ୍ରୀତିମାନ ମିଶ୍ର, ଏମ୍ସରେ ଯିଏକି କାର୍ଯ୍ୟରତ, ଆସିଲେ, ବହୁମୂଲ୍ୟ ବାର୍ତ୍ତା ରଖିଲେ। ଆମ ସହିତ ଯୋଡ଼ି ହେଇଥିଲେ ପ୍ରସ୍ମିତ କାନୁନଗୋ, ଯିଏକି ଖ୍ରାଇଷ୍ଟ ବା ଖ୍ରୀଷ୍ଟ ମହାବିଦ୍ୟାଳୟର ସମାଜ ବିଜ୍ଞାନର ଦ୍ୱିତୀୟ ବର୍ଷ ଛାତ୍ର ଏବଂ ଆମ ସହିତ ଥିଲେ ରସାୟନ ବିଜ୍ଞାନରେ ସ୍ନାତକୋତ୍ତର କରୁଥିବା ଜ୍ୟୋତିର୍ମୟୀ ନାୟକ, ଯିଏକି ଉଦୟନାଥ ମହାବିଦ୍ୟାଳୟରେ ଅଧ୍ୟୟନରତ। ତ ଆପଣ ସମସ୍ତଙ୍କୁ ପୁଣି ଥରେ ଯୁବବାଣୀ ପରିବାରରୁ ଅନେକ ଅନେକ ଧନ୍ୟବାଦ। ତେବେ ଶ୍ରୋତା ବନ୍ଧୁ, ଆଜି ତ ସମୟ ଇସାରା ଦେଲାଣି ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖି ବିଦାୟ ନେବା ପାଇଁ। ଯଦି ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ନିହାତି ଭାବରେ ମତାମତ ଜଣାଇବେ। ତେବେ ବନ୍ଧୁ, ଆଜିର ଏହି ବିଶେଷ କାର୍ଯ୍ୟକ୍ରମରୁ ବିଦାୟ ନେଇ ରହୁଛି ମୁଁ ଆପଣଙ୍କ ସାଥୀ ମୃତ୍ୟୁଞ୍ଜୟ।
ଆଉ ମୁଁ ଶ୍ରିୟା।
ରହୁଛୁ, ନମସ୍କାର।
ନମସ୍କାର।